ପରମ୍ପରା ଅନୁଯାୟୀ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବର୍ଷର ପ୍ରଥମ ବୈଠକରେ ମାନ୍ୟବର ରାଜ୍ୟପାଳ ତାଙ୍କର ଭାଷଣ ପଢ଼ିଥାନ୍ତି ବିଧାନସଭାରେ, ଯେଉଁ ଭାଷଣ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ରାଜ୍ୟପାଳ ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ କହିସାରିଲା ପରେ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୁରୁଣା କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରିଥାନ୍ତି ତାଙ୍କ ପ୍ରଶଂସା ଶୁଣିବା ପାଇଁ। ଠିକ୍ ସେମିତି ଆଜିର ଦିନରେ ଓଡ଼ିଶା ସରକାର ଆପଣଙ୍କୁ ସେହିଭଳି ବ୍ୟବହାର କରୁଛି। ଏହା ଦୁଃଖଦାୟକ ଏବଂ ଆମେ ତାର ପ୍ରତିବାଦ କରୁଛୁ, କକ୍ଷତ୍ୟାଗ କରୁଛୁ। ମୁଁ କହିଦେବା ପାଇଁ ଚାହେଁ, ଯେଉଁ ତଥ୍ୟ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ସେ ତଥ୍ୟ ଗୁଡ଼ାକ ଠିକ୍ ନୁହେଁ। ଅନେକ ତଥ୍ୟ ସେଥିରୁ ଭୁଲ ଅଛି। 3 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କଲେ। ତାଙ୍କର ଉପସ୍ଥିତିରେ ମୁଁ ସେତେବେଳେ କହିଥିଲି, ଯେଉଁ ଜଳସେଚନ ପ୍ରକଳ୍ପରୁ ଜମିକୁ ପାଣି ଲାଗୁନାହିଁ କିମ୍ବା ଜମିକୁ ପାଣି ଲାଗିବା ପାଇଁ ବ୍ୟବସ୍ଥା ହୋଇନାହିଁ, ସେ ପ୍ରକଳ୍ପକୁ ଆପଣ ଉଦ୍ଘାଟନ କରୁଛନ୍ତି। ଅର୍ଥାତ୍ ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ, ତାକୁ ଆପଣ ଉଦ୍ଘାଟନ କରୁଛନ୍ତି ଏବଂ ସାରା ଓଡ଼ିଶାରେ ସେଇଟା ପ୍ରସାରିତ ହେଇଥିଲା। ଆଜି ମାନ୍ୟବର ରାଜ୍ୟପାଳ କହୁଛନ୍ତି, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଚାଷୀ ଜମିକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମିଛ। ସେମିତି ବହୁତ କଥା ଅଛି ଯୋଉଟା ମିଛ ଲେଖାଯାଇଛି, ସତ୍ୟ ଉପରେ ଆଧାରିତ ନୁହେଁ। ସାଧାରଣତଃ ରାଜ୍ୟପାଳ ଯେତେବେଳେ କହିଥାନ୍ତି, ସେ କହିଥାନ୍ତି ଆଗାମୀ ଦିନର ସ୍ୱପ୍ନ, ଆଗାମୀ ଦିନରେ ତାଙ୍କର କଣ ସବୁ କରିବା ପାଇଁ ଯାଉଛନ୍ତି। ଗୋଟିଏ ଶବ୍ଦ ନାହିଁ ଆଗାମୀ ଦିନରେ ଏ ସରକାର କଣ କରିବେ। ଏ ବର୍ଷ ତ ଆଉ ଥରେ ରାଜ୍ୟପାଳ ଆସିବେନି ଭାଷଣ ଦେବା ପାଇଁ। ଧରନ୍ତୁ, ଆଗରୁ 2006 ମସିହାରେ ରାଜ୍ୟପାଳ କହିଥିଲେ, 35 ଭାଗ ଜଳସେଚନ ବ୍ୟବସ୍ଥା କରାଯିବ ଓଡ଼ିଶାର ସବୁ ବ୍ଲକରେ 5 ବର୍ଷ ଭିତରେ। 2008 ମସିହାରେ ରାଜ୍ୟପାଳ କହିଥିଲେ, ଯେଉଁ ଗାଁରେ 35% ଜଳସେଚନ ନାହିଁ, ସେ ଗାଁକୁ 5 ଲକ୍ଷ ଟଙ୍କା କରି ଦିଆଯିବ। 2014 ମସିହାରେ ରାଜ୍ୟପାଳ କହିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଏମିତି ବହୁତ କଥା କହିଥିଲେ ଏବଂ ସେ ଯାହା କହିଥିଲେ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନଥିଲା। ବୋଧହୁଏ ରାଜ୍ୟ ସରକାର ଅନୁଭବ କଲେ ତାଙ୍କର ମିଛ ପଦାରେ ପଡ଼ିଯାଉଛି, ସେ ଯାହା କହୁଛନ୍ତି ତାହା କରନ୍ତି ନାହିଁ କିମ୍ବା କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସେଇଥିପାଇଁ ମୂଳୁ ମାଇଲେ ଯିବ ସରି, ଦିଅଙ୍କ ସାଙ୍ଗେ କିମ୍ପା କଳି, କିଛି ନ ଲେଖିଲେ ତ ଚଳିବ। ତ ଆଗାମୀ ବର୍ଷରେ ରାଜ୍ୟ ସରକାରଙ୍କର ଯୋଜନା କ'ଣ, ଆଭିମୁଖ୍ୟ କ'ଣ, ସେ ବାବଦରେ ପଦୁଟିଏ ନାହିଁ। ବେକାରୀ ସମସ୍ୟା କେମିତି ଦୂରୀକରଣ ହୋଇପାରିବ, ଦରଦାମ ବୃଦ୍ଧି କେମିତି ବନ୍ଦ କରାଯାଇପାରିବ, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି, ତାକୁ କେମିତି ବନ୍ଦ କରାଯାଇପାରିବ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ତାକୁ କେମିତି ବନ୍ଦ କରାଯାଇପାରିବ କିମ୍ବା ନିୟନ୍ତ୍ରଣ କରାଯାଇପାରିବ, ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଅଛି, ତାକୁ କେବେ ସୁଦ୍ଧା ପୂରଣ କରିବେ, ଆଞ୍ଚଳିକ ବୈଷମ୍ୟ କେମିତି ଦୂରୀକରଣ କରାଯିବ। ଓଡ଼ିଶାରେ ଖାଲି ଓଡ଼ିଆ ଭାଷା ବୋଲି ଗୋଟିଏ ନାହିଁ, ଅନେକ ଭାଷା ଅଛି। ସାନ୍ତାଳୀ ଭାଷା ମାନ୍ୟତା ପାଇଛି, କୋଶଳୀ ଭାଷାକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଏବଂ ସମ୍ବିଧାନ ସଂଶୋଧନ ପାଇଁ କେନ୍ଦ୍ରକୁ ଲେଖିଛନ୍ତି।
ଆହୁରି 5ଟା ଆଦିବାସୀ ଭାଷାକୁ ବି ସମ୍ବିଧାନ ସଂଶୋଧନ କରି ସରକାରୀ ଭାଷାର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ସେ ଭାଷା ବାବଦରେ କ'ଣ ପଦକ୍ଷେପ ନେବେ, ତା ବାବଦରେ ବି କିଛି ଉଲ୍ଲେଖ କରାଯାଇ ନାହିଁ। ଏମିତି ବିଭିନ୍ନ ବିଷୟ ଅଛି ଯୋଉଟା ଗୁଡ଼ାକ ସାରା ରାଜ୍ୟରେ ଦାବି ହେଉଛି, କିନ୍ତୁ କରୁନାହାନ୍ତି। ରାଜ୍ୟ ସରକାର କହିଥିଲେ ପଦ୍ମପୁରରେ ଡିସେମ୍ବର ସୁଦ୍ଧା ଜିଲ୍ଲା କରିବେ, ତା କଲେ ନାହିଁ। କେବେ ସୁଦ୍ଧା କରିବେ ସେଇଟା ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଲେ ନାହିଁ। ଝାରସୁଗୁଡ଼ା ନିର୍ବାଚନରେ ସେ କହିଥିଲେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସମାଜ, ଅଗରିଆ ସମାଜ, ତାଙ୍କୁ ଅଧ ଏକର ଜମି ଦେବେ, 3 କୋଟି ଟଙ୍କା ଦେବେ ଭୁବନେଶ୍ୱରରେ ଘର ତିଆରି କରିବା ପାଇଁ, ଯାହାଦ୍ୱାରା କି ସେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱର ଆସିଲେ ତାକୁ ବ୍ୟବହାର କରିପାରିବେ। ସେ ଟଙ୍କା ସେ ଦେଇନାହାନ୍ତି, ତାକୁ କେବେ ସୁଦ୍ଧା କାର୍ଯ୍ୟକାରୀ କରିବେ, ଏସବୁ ବିଷୟ ଉଲ୍ଲେଖ କରିବାର ଥିଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାହିଁକି କାର୍ଯ୍ୟକାରୀ ହେଇନାହିଁ, କେବେ ସୁଦ୍ଧା କରିବେ, ତାକୁ ଲୋକଙ୍କୁ ଆଶ୍ୱାସନା ଦେଇଥାନ୍ତେ। ସେ ସବୁ ବିଷୟରେ କିଛି ସେଥିରେ ଉଲ୍ଲେଖ ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ତାକୁ ପ୍ରତିବାଦ କରି କକ୍ଷତ୍ୟାଗ କରିଛି।